ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel.
Guys, ହାଏ ସାଙ୍ଗମାନେ, ଏଥର ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନାହିଁ, ବହୁତ ଟିକେ ଲେଟ୍ ହେଇଗଲାଣି, କାରଣ ଆମର ଏକ୍ଜାମ୍ ଫେକ୍ଜାମ୍ ଚାଲିଥିଲା, ସେଥିପାଇଁ ଟିକେ ଭିଡ଼ିଓ ଆସିପାରୁନଥିଲା। ଆଜି ଗୋଟେ ଆମେ ଭିଡ଼ିଓ କରିବାକୁ ଯାଉଛୁ। ଦେଖିପାରୁଥିବେ ଗୋଟେ ଭିଡ଼ିଓ ହେଉଛି, ଆମେ ଆର୍ୟନ ମୁଁ ଗୋଟେ ଜାଗାକୁ ବାହାରିଲୁ।
ମାନେ ଆଉ ଏତେ ବେଶୀ ଇଣ୍ଟ୍ରୋଡକ୍ସନ୍ ଦେଇ କିଛି ଲାଭ ନାହିଁ। ଯିବା ଗୋଟେ ନୂଆ ପ୍ଲେସ୍, ଆଜି ସରପ୍ରାଇଜ୍ ଅଛି, ମୁଁ ତୁମକୁ ପ୍ଲେସ୍ଟା ଦେଖେଇଦେବି। ଏବେ ଆମେ ବାହାରିଲୁଣି, ପିଲା ବି ଏପଟରେ ଦେଖିପାରୁଥିବେ। ଏପଟରେ ଆମର ତାପସ ଆଉ ଅର୍ପିତ ଆଉ କାହ୍ନା, ମୋର ଏପଟରେ ସାଇକେଲ ଅଛି, ଦୁଇ ଜଣ ଯିମୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହୁଏ। ଆମେ ଏବେ ସାଇକେଲରେ ଯାଉଛୁ, ବିଶ୍ୱଜିତ ଚଲାଉଛି। ଏଇଟା ଦେଖନ୍ତୁ ଆମର ଭଦ୍ରକ ଅଟୋନମସ୍ କଲେଜ, ଏଇଠି ଆମେ ପଢ଼ୁଛୁ, ଦେଖିପାରୁଥିବେ। ଦେଖୁଥିବେ ପୁରା ଏଇ ମାନେ କଲେଜ ରୁଟ୍ରେ ଯିବେ, ଆଗରେ ପଡ଼ିବ ଆମର ବାଇପାସ୍ଟା, ସେଇ ବାଇପାସ୍ ଟାଉନ୍ ହଲ୍ ଛକରୁ ରାଇଟ୍ ସାଇଡ଼୍ ଯିବେ। ଆଉ ଚାଲନ୍ତୁ, ଆଗରୁ ଭିଡ଼ିଓରେ ଜାଣିପାରିବେ, ଦେଖିପାରିବେ। ଆମ ପଛରେ ଏବେ ଆସୁଛନ୍ତି ଅର୍ପିତ ଆଉ ତାପସ ସାଇକେଲ ଧରି, ଆମେ ବି ସାଇକେଲରେ ଚାଲୁଛୁ। ଆଉ ଚାଲ, ଆଉ ଦେଖିପାରୁଥିବେ ପୁରା ଭଦ୍ରକ ମାର୍କେଟ, ପୁରା ସନ୍ଧ୍ୟାବେଳର ଦୃଶ୍ୟ, କେତେ ଭିଡ଼ ଦେଖନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ମାନେ ଏକ୍ଜାକ୍ଟ ଲୋକେସନଟା ହେଉଛି ମ୍ୟୁନିସିପାଲିଟି ଅଫିସ୍ ପାଖରେ। ସେଇଟା ହେଉଛି ସରପ୍ରାଇଜଟା ହେଉଛି ଆମର କୁଶ ଭାଇ ଜଳଖିଆ ଦୋକାନ। ତାଙ୍କର 75 ବର୍ଷରୁ ଅଧିକ ହେଲାଣି ତାଙ୍କର ଫେମସ୍ ଜଳଖିଆ ଦୋକାନ। ଦେଖିପାରୁଥିବେ ଏଇଟା। ଆଉ ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମ୍ୟୁନିସିପାଲିଟି ଅଫିସଟା, ଆର ଜଷ୍ଟ ଟିକେ କଡ଼ରେ ଏଇଟା ହେଉଛି ଆମର ସେଇ ଜଳଖିଆ ଦୋକାନଟା, କୁଶ ଭାଇ ଦୋକାନ। ଦେଖିପାରୁଥିବେ, ଆମ ପିଲାମାନେ ଯାଇ ଲାଇନରେ ଲାଗିଲେଣି, ଯିବା ଦେଖିବା, ଚାଲ ଟେଷ୍ଟ କରିକି ବତେଇବା କ'ଣ କ'ଣ ହେଉଛି। ଆଉ ଏପଟରେ ଆମର ଅଛି ବରା, ଆଉ ଏଇଟା ହେଉଛି ଆଳୁଚପ, ପିଆଜି, ଦହିବରା, ଆଉ ମାଲପୁଆ, ସେପଟରେ କଷା, ଛେନାପୋଡ଼, ଆଉ ଗୋଟେ କ'ଣ ଅଛି କ୍ଷୀର ଭଜା। କ୍ଷୀର ଭଜା ସେଇଟା ହେଉଛି ମାନେ ଟେଷ୍ଟ ବଢ଼ିଆ ଅଛି। ସେପଟରେ ଅଛି, ଆଉ ସବୁ ଦେଖିପାରୁଥିବେ ରସଗୋଲା ବି ଅଛି। ଆମର କ୍ଷୀର ଭଜା ଯିଏକି ଅର୍ପିତ ମଗେଇଥିଲେ, ସେ ତାଙ୍କର ଖାଇସାରିଲେଣି। କ'ଣ କରିବା, ଟେଷ୍ଟ ଭଲ ଅଛି ନା ଅର୍ପିତ, କ'ଣ କୁହ ଟିକେ। ଆଉ ଏପଟରେ ମୋର ଆସିଯାଇଛି, ମୋର ସବୁଥିରେ ପୁରା ମିକ୍ସ ମିକ୍ସ। ଆଙ୍କର ଆଣିଛନ୍ତି ମାଲପୁଆ, ବରା, କଷା ଏବଂ ବିଶ୍ୱଜିତ ବାବୁ। ଚାଲ ଟେଷ୍ଟ କରିକି ଦେଖିବା। ସେଇଟା ଦେଖିପାରୁଥିବେ କ୍ଷୀର ଗଜା, ପୁରା ପିଓର କ୍ଷୀରଟା ଢାଳିକି ଦିଆହେବ ଗଜା ଉପରେ, ଦେଖିପାରୁଥିବେ। ତା ପ୍ଲେଟ୍ଟା ବି ବହୁତ ପୁରା ଶଙ୍ଖ ପ୍ଲେଟ୍ ପୁରା, ଦେଖିପାରୁଥିବେ। ଚାଲନ୍ତୁ ଟେଷ୍ଟ କରିକି ଦେଖିବା। ପୁରା କ୍ଷୀରରୁ ବୁଡ଼େଇ ଖାଇବେ, ଦେଖ ଟେଷ୍ଟ ବଢ଼ିଆ। ଦେଖିପାରୁଥିବେ ଆମର ଏଇ ଯେଉଁ କୁଶ ଭାଇ ଜଳଖିଆ ଦୋକାନରେ ହେଉଛନ୍ତି ଆମର ସନାତନ ଭାଇ, ତାଙ୍କ ପାଖକୁ ଟିକେ ଜାଣିଦେବା ଯେ ଏ ଦୋକାନ କେତେ ବର୍ଷ ହେଲାଣି ଆଉ କ'ଣ କେମିତି ଦେଉଛନ୍ତି, ଆଇଟମ୍ ବି ରଖୁଛନ୍ତି। କୁହନ୍ତୁ।
40 ବର୍ଷ ହେଲାଣି।
40 ବର୍ଷ ହେଲାଣି। ଆଉ ଏଠି କ'ଣ ସବୁ ଆଇଟମ୍ ରହୁଛି?
ବରା, ଚପ୍, ସିଙ୍ଗଡ଼ା, ପୁରୀ, ଦୋସା, ଘୁଗୁନି।
ମାନେ ଜଳଖିଆ ଆଇଟମ୍ ସବୁ ରହୁଛି?
ଜଳଖିଆ ଆଇଟମ୍, କ୍ଷୀର ପୋଡ଼।
ଆଉ ସବୁଠୁ ଭଲ କେଉଁଟା ଟେଷ୍ଟ ଆସେ?
ଭଲ ତ କ୍ଷୀର ଭଜା, ପୋଡ଼, ବରା ସବୁ ଟେଷ୍ଟ। ଦହିବରା।
ଆଉ କେଉଁ ଟାଇମ୍ଟା ବେଶୀ ଟିକେ ଭିଡ଼ ରହୁଛି?
ସକାଳ ଟାଇମ୍ଟା ରହୁଛି, 7ଟାରୁ 12ଟା ମଝିରେ।
ହଉ, ଆଉ ଇଏ ହେଉଛି ଦେଖିପାରୁଥିବେ ଆମର ଓନର୍।
ମ୍ୟାନେଜର।
ମ୍ୟାନେଜର ହେଉଛନ୍ତି। ହଉ ଚାଲନ୍ତୁ। ଆଉ ମଉସା, କେତେ ବର୍ଷ ହେଲାଣି ଏଠି ଭିଡ଼ ଇଏ କରିବାର?
ମାନେ ମୁଁ ରହିବାର?
ହଁ, ରହିବାର କେତେ ବର୍ଷ?
ପ୍ରାୟ ମୋର 38-40 ବର୍ଷ ହେଇଯିବ।
25-40 ବର୍ଷ।
ଆଜ୍ଞା।
ଆଉ ଦୋକାନ ସବୁ ଠିକ୍ଠାକ୍ ଭଲ ଭାବରେ ଚାଲିଛି?
ହଁ, ଦୋକାନ ଭଲ ଭାବରେ ଚାଲିଛି।
ହଉ।
ଆଗ ଅପେକ୍ଷା ଏବେ ଭଲ ଚାଲିଛି।
ହଉ, ଆଉ ତାହେଲେ ଆମେ ସକାଳେ କେବେ ଦେଖା ହବା।
ହଁ, ସକାଳୁ ଥରେ ଆସନ୍ତୁ ଆପଣ, ଥରେ ଆମ ଜିନିଷ ଖାଇକି ଜାଣିବେ ସକାଳୁ ସକାଳୁ କେମିତି ଆଇଟମ୍ ହେଉଛି। ଭଲ ଲାଗୁଛି, ଭଲ ଲାଗୁଛି ସବୁ। ଆପଣ ସକାଳୁ ଆସନ୍ତୁ, ଥରେ ଆସନ୍ତୁ।
ଦେଖିବା। ଆଉ ଦେଖିପାରୁଥିବେ ତାଙ୍କର ଆଇଟମ୍ ବି ସବୁ ପୁରା ସରି ସରି ଆସିଲାଣି, ଭିଡ଼ ବି ସକାଳଟା କିନ୍ତୁ ମେନ୍ ହେଉଛି। ଆଉ
ସକାଳ 12ଟା ବେଳକୁ।
ସକାଳ 7ଟା 12ଟା।
ହଉ। ଯେତିକି ପାର୍ସଲ ସେତିକି ବହୁତ।
ପାର୍ସଲ ବହୁତ।
ପାର୍ସଲ ବି ଏଠି ବହୁତ ଯାଉଛି। ଚାଲନ୍ତୁ ଆମେ ବି।
ବରାଟା ଫେମସ୍।
ପୁରୀ ବରା ଆଉ କ୍ଷୀର ଗଜା ଏଇଟା ପୁରା ଫେମସ୍ ରହୁଛି।
ଆଉ କଷା ଘୁଗୁନି ମିକ୍ସ ହବ, ସେଟା ସବୁ ଖାଇବେ।
ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଜଳିଖିଆ ଖାଇସାରି ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ମେନ୍ ପ୍ରୋବ୍ଲେମ୍ ହେଲା ଯେ ଆମେ ଟିକେ ସନ୍ଧ୍ୟାବେଳ ଟାଇମ୍ରେ ପଳେଇ ଆସିଲୁ, କିନ୍ତୁ ତାଙ୍କର ମେନ୍ ସବୁ ପ୍ରକାର ଆଇଟମ୍ ରହୁଛି ସକାଳ ଟାଇମ୍ରେ। ଆପଣମାନେ ସକାଳେ ଆସିକି ଟିକେ ଏନ୍ଜୟ କରିବେ। ଆଉ ଲୋକେସନ୍ଟା ତ ଆପଣ ଦେଖିଲେ, ମ୍ୟୁନିସିପାଲିଟି ଅଫିସ୍ ପୁରା କଡ଼ରେ, ପୁରା ସାଇଡ଼୍ରେ। ଆଉ ତାଙ୍କର ସବୁ ମାନେ ଶଙ୍ଖ ପ୍ଲେଟ୍ରେ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ବହୁତ ବଢ଼ିଆ। ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁ କ୍ଷୀର ଗଜାଟା, ଆପଣ ଯେତେବେଳେ ବି ଆସିବେ କ୍ଷୀର ଗଜାଟା ଟିକେ ନିଶ୍ଚିତ ଟ୍ରାଏ କରିବେ, ସେଇଟା କିନ୍ତୁ ତାଙ୍କର ବହୁତ ବଢ଼ିଆ। ଆଉ ସକାଳ ବେଳା ଆସିଲେ ପୁରୀ ଆଉ କଷା, ତା ସହିତ ଟିକେ ଦହି ବି ପକାଇ ଦେବେ, ବଢ଼ିଆ ଟେଷ୍ଟ, ପୁରା ଏକ ନମ୍ବର ଅଛି। ପ୍ରାଇସ୍ ବି ଠିକ୍ ଅଛି ତାଙ୍କର। ଧର ଜଳିଖିଆ ମିକ୍ସ ପ୍ଲେଟ୍ଟା ମିନିମମ୍ଟା ରହୁଛି 25 ଟଙ୍କା। ତାପରେ ଆପଣ ତାର ନେକ୍ସଟ ଯାହା ଆଣିପାରିବେ, ଖାଇପାରିବେ। ଆଉ କ୍ଷୀର ଗଜାଟା ରହୁଛି ତାଙ୍କର, କ୍ଷୀର ଯେଉଁ ପକାଇ ଦେଉଛନ୍ତି, ଏଇଟା 10 ଟଙ୍କା ରହୁଛି ପ୍ଲେଟ୍ଟା, ଗୋଟେ କ୍ଷୀର ଗଜା ଦିଆହେବ। ଆଉ ଏଇଭଳିଆ ସବୁ ଆପଣମାନେ ଥରେ ଆସିକି ଟେଷ୍ଟ କରନ୍ତୁ, ଏନ୍ଜୟ ବି ନିଅନ୍ତୁ। ଭଦ୍ରକରେ ଆମେ ଯେହେତୁ ଅଛୁ, କିଛି ଟେଷ୍ଟ କରୁଛୁ। ଆଉ ଭଲ ଟେଷ୍ଟ ଏକ ନମ୍ବର, ଜଳଖିଆ ପାଇଁ ଫେମସ୍ ଦେଖିପାରିଥିଲେ। ଆଉ ସବୁ ଏଇଭଳିଆ ସବୁ ଘଟଣା ହେଲା। ଯାଉଛୁ ଆମେ ଏବେ, ରିଟର୍ଣ୍ଣ କରୁଛୁ ଘରକୁ। ଟାଟା, bye bye.